ନିର୍ବାଚନ ମଇଦାନ ବର୍ତ୍ତମାନ ସମୟରେ ସରଗରମ। ଏଠାରେ ଯେତିକି ଜୋରଦାର ପ୍ରଚାର ହେଉଛି, ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଚାଲିଛି। ଯେମିତିକି ଆଜି କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ସ୍ୱଚ୍ଛ ପାନୀୟ ଜଳ ପାଇଁ ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର ବିଫଳ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସମ୍ବଲପୁରର ମାନେଶ୍ୱର ବ୍ଲକ ଠେମରା କୁଲତା ସମାଜର ସମାବେଶରେ ଯୋଗଦେବା ଅବସରରେ ଧର୍ମେନ୍ଦ୍ର ଏକଥା କହିଛନ୍ତି। ଏଥିସହ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲେ ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି କରାଯିବା ନେଇ କହିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ମୋଦି ଗ୍ୟାରେଣ୍ଟିରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା, ଧାନର ଏମ୍ଏସ୍ପି ବୃଦ୍ଧି ଭଳି ଅନେକ କଲ୍ୟାଣକାରୀ ପଦକ୍ଷେପ ଚାଷୀଙ୍କୁ ସଶକ୍ତ କରିଛି। କୃଷକଙ୍କ ପାଇଁ ଧାନର ଏମ୍ଏସ୍ପି 2183 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଡବଲ ଇଞ୍ଜିନ୍ ସରକାର ହେଲେ କ୍ୱିଣ୍ଟାଲ ପିଛା ଧାନର ଏମ୍ଏସ୍ପି 3100 ଟଙ୍କା ପ୍ରଦାନ କରାଯିବ। ଏଥିସହ ସମସ୍ତ ଗରିବଙ୍କୁ ପକ୍କା ଘର, ପାନୀୟ ଜଳ, ଆୟୁଷ୍ମାନ ଯୋଜନାରେ ସବୁ ବୟସ୍କଙ୍କୁ ସ୍ୱାସ୍ଥ୍ୟ ସୁବିଧା, ରୋଜଗାର ସହ ମହିଳା ଓ ଯୁବକଙ୍କୁ ସ୍ୱାବଲମ୍ବୀ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଭାରତବର୍ଷର ମୂଳ ମେରୁଦଣ୍ଡ ହେଲା କୃଷକ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି जो ଚାରୋଟି ସମ୍ପ୍ରଦାୟକୁ ଆଗକୁ ନେବାର, ସେ କହିଲେ ଦେଶରେ ଚାରିଟା ଜାତି ହେ, ଗୋଟେ ଚାଷୀ, ଗୋଟେ ମହିଳା, ଗୋଟେ ଯୁବକ ଆଉ ଗୋଟେ ଗରିବ। ଇଏ ପୁରା ମୋଦି ସରକାର ଦିଲ୍ଲୀରୁ ପଠଉଛି। ଯଦି ଆପଣମାନେ ଆଶୀର୍ବାଦ କରିକି ଓଡ଼ିଶାରେ ଏଠୁ ଆମର ଦଳର ପ୍ରାର୍ଥୀ ନାଉରୀ ଭାଇ ତଥା ଡବଲ ଇଞ୍ଜିନ ସରକାର ଲଗେଇବେ, ତେବେ ଆମେ ଦାୟିତ୍ୱ ନେବୁ ଧାନର କୁଇଣ୍ଟାଲ ପିଛା 3100 ଟଙ୍କା ହେବ। ପାଖାପାଖି 1000 ଟଙ୍କା ଓଡ଼ିଶାରେ ବିଜେପି ସରକାର ହେଲେ ଆମେ ଦାୟିତ୍ୱ ନେବୁ। ସବୁ ମହିଳାମାନଙ୍କୁ, ବିପିଏଲ ତାଲିକାରେ ଥିବା ମହିଳାମାନଙ୍କୁ ମାସକୁ 1000 ଟଙ୍କା ଭତ୍ତା ଆମେ ଉପଲବ୍ଧ କରିବୁ।